ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଙ୍ଗ ମିଡ଼ିଆ ଓଡ଼ିଆ ଚ୍ୟାନେଲରେ। ଦେଖନ୍ତୁ ଫ୍ରେଣ୍ଡ, ପୂରଣ ହେବ ଅନେକ ପଦବୀ। ପ୍ରକାଶ ପାଇଲା ବିଜ୍ଞପ୍ତି। OSSC ପକ୍ଷରୁ ନିଯୁକ୍ତି ପାଇବେ ଲାଇବ୍ରେରିଆନ୍, ଆସିଷ୍ଟାଣ୍ଟ ଆନାଲିଷ୍ଟ ଓ ପ୍ରାଇମେରୀ ଇନଭେଷ୍ଟିଗେଟର। ସମସ୍ତ ସରକାରୀ ଚାକିରି ଆଶାୟୀ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା OSSC ପକ୍ଷରୁ କିଛି ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଲାଇବ୍ରେରିଆନ୍, ଆସିଷ୍ଟାଣ୍ଟ ଆନାଲିଷ୍ଟ ଓ ପ୍ରାଇମେରୀ ଇନଭେଷ୍ଟିଗେଟର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଏଥିପାଇଁ ଆସନ୍ତା 21 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇ ମାର୍ଚ୍ଚ ମାସ 20 ତାରିଖରେ ସରିବ। ପ୍ରାର୍ଥୀମାନେ ଆସନ୍ତା ମାସ 23 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିସନ୍ ଓ ଆସନ୍ତା ମାସ 25 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ କରିପାରିବେ। ଗ୍ରୁପ୍ ସି ପଦ ସର୍ଭିସେସ୍ ଅନୁସାରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଭୁବନେଶ୍ୱର ସ୍ଥିତ ରାଜ୍ୟ ସରକାରଙ୍କର ଲୋକାୟୁକ୍ତ କାର୍ଯ୍ୟାଳୟରେ ଲାଇବ୍ରେରିଆନ୍ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ରାଜ୍ୟ ଖାଦ୍ୟ ଯୋଗାଣ ଓ ଗ୍ରାହକ କଲ୍ୟାଣ ବିଭାଗରେ ଆସିଷ୍ଟାଣ୍ଟ ଆନାଲିଷ୍ଟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଭୁବନେଶ୍ୱର ସ୍ଥିତ ରାଜ୍ୟ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାରେ ପ୍ରାଇମେରୀ ଇନଭେଷ୍ଟିଗେଟର ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଲାଇବ୍ରେରିଆନ୍ ପଦ ପାଇଁ ପ୍ରାର୍ଥୀ ଲାଇବ୍ରେରୀ ସାଇନ୍ସରେ ଡିଗ୍ରୀ ପାସ୍ କରିଥିବା ସହ କମ୍ପ୍ୟୁଟର ଜ୍ଞାନ ରହିଥିବା ଆବଶ୍ୟକ। ଆସିଷ୍ଟାଣ୍ଟ ଆନାଲିଷ୍ଟ ପଦ ପାଇଁ ପ୍ରାର୍ଥୀ ବ୍ୟାଚଲର ଡିଗ୍ରୀ ସହିତ ବଟନୀ, ଏଗ୍ରିକଲଚର, କେମିଷ୍ଟ୍ରି ଆଦି ବିଷୟରେ 50% ଏଗ୍ରିଗେଟ୍ ମାର୍କ ରଖିଥିବା ଆବଶ୍ୟକ। ପ୍ରାଇମେରୀ ଇନଭେଷ୍ଟିଗେଟର ପଦ ପାଇଁ ପ୍ରାର୍ଥୀ କଳା, ବିଜ୍ଞାନ, ବାଣିଜ୍ୟରେ ବ୍ୟାଚଲର ଡିଗ୍ରୀ ସହିତ ପରିସଂଖ୍ୟାନ, ଅର୍ଥନୀତି, ଆପ୍ଲାଏଡ୍ ଅର୍ଥନୀତି, ଟ୍ରାଇବାଲ ଷ୍ଟଡିଜ୍, ସୋସିଓଲୋଜି, ସୋସିଆଲ ୱାର୍କରେ ଆଦିରେ ବିଷୟ ରଖି ପାସ୍ କରିଥିବେ। ଏଥିସହ କମ୍ପ୍ୟୁଟର ଆପ୍ଲିକେସନରେ ଜ୍ଞାନ ହାସଲ କରିଥିବେ। ତ ଫ୍ରେଣ୍ଡ, ଯଦି ଏହି ପଦ ପାଇଁ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଥାନ୍ତେ, ତାହେଲେ ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାଇବା। ରହିଲି।